ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଏପଟେ ଗୀତାନି କ'ଣ କରୁଛି? ମୁହଁ ଧୁଏରେ ଦାନ୍ତ ଘଷୁଛି। ତା ମୁହଁକୁ ଯିଏ ଦେଖିବ, ତା ଦିନ ଆଜି ଅଶୁଭ ଯିବ। ଆଉ ଯଦି ମୁଁ ଆପଣମାନେ ଚାହିଁବେ, ତେବେ ଆପଣଙ୍କ ମୁହଁ ପୁରା ଶୁଭ ଭଲରେ ଯିବ। ଆଉ ମଟି ମୁହଁ କଥା ନ କହିଲେ ସରେ। ଦେଖନ୍ତୁ, ଏପଟେ ଆମର ଚାଲିଛି କ'ଣ? ଚା ଚାଲିଛି। ଚା ପୁରା ହବା ହବା ଉପରେ। ଚା ହେଲେ ମୁଢ଼ି ମିକ୍ସଚର କଂସେ ଚାରେ ଗୁଳେଇ ଗୁଳେଇକି ପିଇମି। ଏବେ ମୁଁ ଆମ ପୁଅକୁ ନେଇକି ଯାଇଥିନି। କୁଆଡ଼େ ବା ଯାଇଥିଲେ ଆମେ? ଦୁକାନ। ଏଇ ଡ୍ରେସଟା ଦେଖନ୍ତୁ, ଏଇ ଡ୍ରେସଟା ଆମ ପୁଅ ପାଇଁ ଆମେ କାଲି ଆଣିକି ଆସିଛୁ। ଆମ ପୁଅ ଦେଖିଲା ବେଳକୁ ଆଜି ତାର କୋତରା କରିସାରିଲାଣି। କିଏ ମିକ୍ସଚର ଖାଇବ କୁହ?
ବାପା କୁହାଯାଇଛନ୍ତି ଆଜି ଦେଖା ଦର୍ଶନ ନାହିଁ।
ବାପା ଯାଇଛନ୍ତି ବୁଲିବା ପାଇଁ ଯାଇଥିବେ, ଆଉ କୁଆଡ଼େ ଯିବେ? ମୁଁ 2ଟା ମିକ୍ସଚର ଆଣିଛି ଚା ପିଇବା ପାଇଁ। ଦେଖନ୍ତୁ ଚା।
ମୋ ଇଏ ବସିବା ଷ୍ଟାଇଲଟା କେମିତି ନା ହୁଏ, କମେଣ୍ଟରେ କହିବ।
ପୁରା ବକବାସ। ମୁଁ ଯେତେବେଳେ ବସିବି, ସମସ୍ତେ କହିବେ ନା ଇଏ ଜଣେ ବସିଛି ମଣିଷ। ତୁ ବସିଲା ବେଳକୁ କହିବେ ପଶୁ ପକ୍ଷୀ ଚିଲ।
ବାପ, ଆମ ପୁଅ ଅଣ୍ଟାରେ ହାତ ମାରିଦେଇ କହୁଛି ପଇସା।
ହଁ, 4ଟା ପଇସା ଦେଇ କାଳେ କହୁଥା ତାକୁ।
ଯା ଆଣିବୁ ଚେନାଚୁର ପିଇବା ଚା। ଖାଲି ଚେନାଚୁର ଆଣିଛୁ ନା ଆଉ କଣ ଆଣିଛୁ? ଏମିତି କଂସାରେ ଗରମ ଚା, ତା ସହିତ ଲିପୁ ବି ଆଣିଛି କଂସାରେ। ମାନେ ଆମର ଘରେ କଂସେ କଂସେ ହିଁ ଚା ପିଆଯାଏ। ଆଙ୍କଠୁ ବେଶୀ ଦି କଂସା ମୋ ଦେଇ ତାର ପିଏ ଏକୁଟିଆ।
କଣ କରୁଛୁ ଏଇତାନି? ଆଜି କଣ ତେଲ ଫେଲ ପୁରା ଗରମ ଫରମ ହେଲାଣି, କିଛି ଗୋଟେ ହବ ଭଳିଆ ବାସ୍ନା ହଉଛି। କଣ ଭାଉଜ? ବେସନ ଚା ପିଇ ବି କାମ କରୁଛୁ? ଆଗେ କାମ କରିସାର, ତା ଚା ପିଇବୁ ହେଲା। ପୁରୀ ଫୁରୀ ହବ ବୋଧେ? ଆ କିଏ ବେଲିଛି ମସ୍ତ ଗୋଲ ଗୋଲ ନା ଦଳିଛି? ହଁ।
ଏଟା ହାତ ଚାଲୁଥିବ।
ଓ, ପାଟି ଚାଲୁଥିବ, ହାତ ଚାଲୁଥିବ। ଅଇଠା କରିକି ଦବ, ଆମେ ଖାଇମୁ। ଆଁ, ଅଇଠା କରିକି ଦବ। ତାହେଲେ ପୁରୀ ହବ। ଏ ବେସନ କୋଉଠି ଆଣିକି ପକୁଡ଼ି ଦେ ଛାଣରେ, ଗରମ ଗରମ ପକୁଡ଼ି। ହଁ, ପିଆଜ ଦେ ଦେଇ। କ'ଣ ଭାଉଜ କହୁଛ? ଭାଉଜ କ'ଣ କହୁଛ? ଓ, ଖୋଲା ହେଇକି ଅଛି, ଚିରା ହେଇଯାଇଛି ପ୍ୟାକେଟଟା। ଆଉ ତା ଛାଣି ଛୁଣା ଦିଅ, ଖାଇଦେବା। ସୁନ୍ଦର ବେଲୁଛୁ କାଇଁ? ଗୋଲ ଗୋଲ କରି ପୁରା ମସ୍ତ କରି ବେଲୁଛି। ବାସ୍ତବରେ ତୋର ଏଟା ଇଏ ନୁହଁ ହେଲା, କ୍ୱାଲିଟି ନୁହଁ, ଏଟା ହେଉଛି ନାନୀର। ନାନୀ ଭଲ ଭାବରେ ଦଳିଛି ବୋଲି ତୁ ବେଲି ପାରୁଛୁ, ନୁହଁ ନା ନାନୀ? ଗୋଲେଇ ବି ସେ କରିଦେଇଛି। ତୁ କ'ଣଟା କରୁଛୁ କନି? ଖାଲି ଯା ଏଠି ଦୁଇଥର ଏକର ସେକର ବେଲା ବାଡ଼ିକି ମାରିଦେଉଛୁ ହେଲା। ଓ, ଏ ଟିକେ କଡ଼ା କରେ, କଡ଼ା କର, କଡ଼ା କର ନା, ଟିକେ କଡ଼ା କଲୁ। ହଁ, ନାଲି ନାଲି କରିଦେ ଟିକେ, ଟାଣ ଟାଣା। ବାବା, ତମେ ଖାଇବ ନା? ମୋ ଧନ ବି କହିଲାଣି ଖାଇବ ବୋଲି। ଆଉ ନାଲି ଗୋଟେ କଣ, ମୁଁ ମୋର ଖାଇବି ନାଲି ନାଲି ପୁରା। ତମେ କୁଆଡ଼େ ଯାଉଛ କି ଭାଉଜ? ପଡ଼ିବ। ଦେଖନ୍ତୁ କୋଉଭଳିଆ ଭାବରେ ଫୁଲୁଛି। ଏବେ ଏଟା ପାନପତ୍ର ହେଇଗଲାଣି ବେ। ପାନ ପତରିଆ ମୁହଁ ତଟି ତୋର। କାଠିଆ ଏଠି ଥିବୁ ହେଲା, ଖାଇକି ଯିବୁ। ଏଇଠିକି ପଳେଇ ଆସୁନୁ ତୁ ବି। ଅର୍ଜୁନ ସାଙ୍ଗରେ ଖେଳୁଥା। ଇଏ ହେଲା ପୁରୀ, ନାଲି ନାଲି ପୁରୀ ହେଲା। ସିଏ ହେଲା ହଳଦିଆ ପୁରୀ, ଇଏ ହେଉଛି ନାଲି ପୁରୀ। ନାଲି ପୁରୀଟା ମୋତେ ଭଲ ଲାଗେ, ହଳଦିଆଟା ମୋତେ ଏତେ ଭଲ ଲାଗେ ନାହିଁ। ଏଇଟା ଭଲ ଲାଗେ ନାଲି ନାଲି। ମୁଁ ଗୋଟେ ଧରିଛି ଯେ ତାକୁ ଖାଇପାରୁନି, ନା ଖାଇପାରୁଛି ନା ତାକୁ ଧରି ପାରୁଛି। ପୁରା ଗରମଟା ଦେଇଛି, ପୁରା ଧୂଆଁଟା ପଶିଗଲା ପାଟିରେ। ମସ୍ତ ହେଇଛି, ମସ୍ତ। ଆଉ ସକାଳୁ ସକାଳୁ ପୁରୀ ଟିକେ ଖାଇବା ନା ପୁରୀ ଆଉ।
ଗଳିବ।
ମେଡିକାଲ ବାପା ବସି ପଇଲା, ଗଳିବାକୁ ଯାଉଥିଲା, ଆଉ ଗୋଟେ ଲୋକଟି ଯାଉଥାଏ ଗଳିବା ପାଇଁ।
ମସ୍ତ ଲାଗୁଛି ପୁରୀ ଆଜି। କେ କରୁଛୁ ତାକୁ ଧନ୍ୟବାଦ। ପୁରୀ ମସ୍ତ ହେଇଛି ହେଲା। ଦେଖନ୍ତୁ, ଓହ୍ଲେଇଲା ଆମର ପକୁଡ଼ି। ଦିଅ, ଛୁଆମାନଙ୍କୁ ଟିକେ ଟିକେ ଦିଅ।
କାହାକୁ କହୁଛୁ?
ତତେ ଦେଇଦେ, ଭାଇକି ଦେଇଦେ।
ଭାଇକି ଦେନି। ଖାଇଦଉ ଛୋଟ ମୁଁ ଆଣିକି ତାକୁ। ଏ ଭଜା ଖାଅ, ଡାଲି ଖୁଅ।
ଭାତ ଖାଉଛ? ଭାତ, ହରଡ଼ ଡାଲି। ଏପଟେ ଟିକେ ଗୀତାନୀ ଦେଖନ୍ତୁ, ଗୀତାନୀ ଭାତ ଖାଉଛି। ଗୀତାନୀର ମୋର ଟିକେ ଝଗଡ଼ା ହେଇଗଲା। ସେପଟେ ଦେଖନ୍ତୁ ଆମର କ'ଣ ଭଜା।
ଟିକେ ଏତେ ଜୋରସେ ମାଇଲା ଯେ ଏଇଠୁ ମୋର ପାଣି ଠୋପା ଠୋପା ହେଇ ବାହାରିଲା।
ଶାଗ।
କୋଉଠୁ? ହଁ, ଏତେ ମାଇଲେ ପଚାରି ତାକୁ। ଭାତ, ହରଡ଼ ଡାଲି ଆଉ ଶାଗ ଭଜା। ଆଜି ଆମର ହେଇଥିଲା ପୋଡ଼ାପୋଡ଼ି, ଦଳାଦଳି ହେଇଥିଲା, ସେଟା ଭାଉଜ ଖାଇଲେ। ଜହ୍ନି ପୋଡ଼ା।
କି ପୋଡ଼ା ହେଇଥିଲା?
ଜହ୍ନି, ବାଇଗଣ, ଆଳୁ।
ଶୁଖୁଆ।
ଆଜି କ'ଣ ଶୁଖୁଆ ଖାଇବ ନା ତ ମୁଁ ଖାଇଥାନ୍ତି।
ମୁଁ ବାରୁଛି, ବାଇଗଣ ଆଣି ଶୁଖୁଆ ଆଣି ପୋଡ଼ି ଖାଇବି।
ବାଇଗଣ ଗଛରେ ଶୁଖୁ ତିନିଟା ବାଇଗଣ ହେଇଥିଲା। କାଲି ମୁଁ ଦୁଇଟା ପୋଡ଼ି ଦେଇଥିଲି, ଆଜି ବାପା ଭାଉଜ ଗୋଟେ ପୋଡ଼ିଦେଲେ।
ଆଉ ନାହିଁ?
ନା, ଆଉ ନାହିଁ।
ଏ ଭଜା ପୁରା ଟେଷ୍ଟ ହେଇଛି।
ଇଏ ଶାଗ ଆଉ କି ଶାଗ, କମେଣ୍ଟ ମାଧ୍ୟମରେ ଜଣେଇବ କି ଶାଗ।
ଏବେ ଆମେ ଗୀତାନୀ ଆଉ ମୁଁ ଯିବୁ ମାର୍କେଟିଂ କରିବା ପାଇଁ, ସେ ପୁଣି ସୁଭଦ୍ରା ପଇସାରେ। ସୁଭଦ୍ରା ପଇସାରେ ଆଜି ମାର୍କେଟିଂ ହେବ। ଗୀତାନୀ ମୁଁ ଆମେ ଆସିଯାଇଛୁ ସୁଭଦ୍ରା ପଇସା ନେଇକିନା ମାର୍କେଟିଂ କରିବା ପାଇଁ। ତାର ହେଉଛି ଡ୍ରେସ୍, ମୋର ବି ଡ୍ରେସ୍। ଆପଣମାନେ ସବୁବେଳେ କମେଣ୍ଟରେ କହୁଛନ୍ତି ଆପଣମାନଙ୍କ ଡ୍ରେସ୍ ନାହିଁ। ଆଜି ଦେଖିବା ଆମେ କେତେ ଡ୍ରେସ୍ କିଣିକି ନେବୁ। ଆଉ କାଲିଠାରୁ ନୂଆ ଡ୍ରେସ୍ରେ ଭିଡ଼ିଓ ଆସିବ ନା ଗୀତାନୀ? ହଁ, ତେବେ ଚାଲନ୍ତୁ। ଆମେ କିନ୍ତୁ ଦେଖେଇବୁନି ନା କ'ଣ କ'ଣ କିଣୁଛୁ। ଘରେ ଯାଇକି ରିଭିଲ୍ ହେବ କେଉଁ ଡ୍ରେସ୍ ଆଣୁଛୁ ଆଉ କେମିତି ଆମକୁ ଲାଗୁଛି, ଆପଣମାନେ କହିବେ। ଆଉ ଦେଖନ୍ତୁ, ମାର୍କେଟରେ ପହଞ୍ଚି ଯାଇଛୁ। ଏବେ ସମୟ ହେଉଛି। ଦେଖନ୍ତୁ, ଆମେ ଆସିଛୁ ବୁଲିବା ପାଇଁ, ମେଳା ବୁଲିବା ପାଇଁ। ଏଠି ଛୋଟ ମେଳାଟିଏ ପଡ଼ିଛି। ଦେଖନ୍ତୁ, ଛୋଟ ମେଳାଟିଏ ପଡ଼ିଛି, ଆମେ ଆସିଛୁ। ଦେଖନ୍ତୁ, ଏପଟେ 5 ଟଙ୍କିଆ ଜିନିଷ। ଗୀତାନ୍ତା ଦୌଡ଼ୁଛି 5 ଟଙ୍କିଆ ଜିନିଷଟା କତିକି। କ'ଣ କ୍ଲିପ୍ ଫ୍ଲିପ୍ ନେବୁ, କ'ଣ ନେବୁ ନେଇଯା। ତା ଦେଖନ୍ତୁ, 5 ଟଙ୍କିଆ ବଜାର ପାଖରେ ଠିଆ ହେଇ ପଡ଼ିଛି, ଯେମିତି ନେବ ସେ 50,000 ଟଙ୍କା ଜିନିଷ। କେତେ ସମୟ ଲଗାଉଛି ଆପଣମାନଙ୍କୁ ଦେଖୁଛି। ଗୀତାନୀ, କ'ଣ କରୁଛୁ ବେ? ଯାହା 5 ଟଙ୍କାରେ ଯାହା ପାଉଛୁ ନେଇ ଚାଲେ। କେତେ ବଡ଼ଟା ଦେଖନ୍ତୁ, ପୁରା 5 ଟଙ୍କିଆ, ଖାଲି 5 ଟଙ୍କିଆ, 5 ଟଙ୍କିଆ। ଏ କ୍ଲିପ୍ ନେଲା। ହଁ, ଦେଖନ୍ତୁ, ଏତିକି ଗୀତାନୀ କିଣି ସାରିଲାଣି। ଆଉ କ'ଣ କିଣିବାର ବାକି ଅଛି କି?
ଆମେ ଚାଲିଲୁ ଘର। ଦେଖନ୍ତୁ, ଭାଇ ୱେଟ୍ କରିଛି ଗୋଲେଇ ଛକରେ। ହଁ, ଆମେ ଚାଲିଲୁ ଘର। ତାପରେ ଘରେ ପହଞ୍ଚିଲେ ଆପଣଙ୍କୁ ସବୁ କଥା ସେୟାର କରିବୁ, କ'ଣ ଆଣିଲୁ, କ'ଣ ନାହିଁ, କି ଡ୍ରେସ୍ କିଣୁଛୁ କି କିଣୁନାହୁଁ। ଆଉ ଇଏ ତ ମୋତେ ଡ୍ରେସ୍ କିଣେଇ ଦେଲାନି ଆଉ।
ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ମୁଁ କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କୁ ଦେଖେଇବି। ମୋ ସହିତ ଥିଲା ଗୀତାନୀ। ଗୀତାନୀ ଯାଇଥିଲା, ସେ ଖାଲି ଆଣିଛି କ'ଣ କହିଦେମି। ଦେଖନ୍ତୁ, ଭାଉଜଙ୍କ ପାଇଁ ଆଣିଛି କଙ୍କଡ଼ା କ୍ଲିପ୍। ତା କ'ଣ କହନ୍ତି ଭାଉଜ? ଭାଉଜ, କ'ଣ କହନ୍ତି ଆକୁ? କ'ଣ କୁହନ୍ତି? କ୍ଲଚର। ନିଅ, ତମ ପାଇଁ କ୍ଲଚର। ଆଉ କ'ଣ?
ମୋ ପୁଅ କହୁଛି ଲଗେଇବ କ୍ଲଚର।
ଆଉ ଏଇଟା ହଉଛି ମୋ ନାନୀ ପାଇଁ ଆଣିଦେଇଛି। ଏଇଟା ହଉଛି ବ୍ୟାଣ୍ଡ, ମୁଣ୍ଡ ବନ୍ଧା। ଏ, ନା, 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 ମୁଣ୍ଡ ବନ୍ଧା।
ଆମ ଗେଲା ପାଇଁ ହଉଛି ମୁଁ ଏଇଟା ଆଣିଛି।
ହଁ, ତୁ ଆଣିଛ, ମୁଁ ଆଣିଛି। ଏଇଟା ଦେଖନ୍ତୁ, ମୁଁ ଆଣିଛି। ଏଇଟା ହଉଛି ମୁଁ ଆଣିଛି ଗେଲା ପାଇଁ। ଏଇଟା ହେଲା ତମର ନା?
ସିଏ ହସି ଦଉଛି।
ସିଏ ହସୁଛି ତା ପାଇଁ ଅଣା ହେଇଛି ବୋଲି। ଏଇଟା ଗୋଟେ ଆସିଛି, ଗୀତାନୀ ନିଜ ପାଇଁ ଆଣିଛି ନେଲ୍ ପାଲିସ୍।
ଏଇଟା ଆଣିଛି ଗୋଟେ ପ୍ରଜାପତି ଫୁରଫୁର କରିବା। ଆପଣମାନେ କହୁଛନ୍ତି ଫୁରଫୁର ଚୁଟି କରୁଛି, ଦେଖନ୍ତୁ ଏ ଯେଉଁ ଫୁରଫୁର ଚୁଟି କରୁଛି, ସେ ତାକୁ ବାନ୍ଧିବା ପାଇଁ ଏ ଫୁରଫୁରଟା ବି ଆଣିଛି। ତା ସହିତ ଇଏ ଫୁରକାଟା ବି ଆଣିଛି। ଇଏ କ'ଣ? ପ୍ରଜାପତି। ଏ ଦେଖନ୍ତୁ, ଏ ଫୁରଫୁର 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 ହେଇ ଉଡ଼ିବ, ଏଇ ଉଡ଼ିଲା। ଏ ହେଲା ପ୍ରଜାପତି। ଆକୁ କ'ଣ କହନ୍ତି ଭାଉଜ? ଭାଉଜ, ଆକୁ କ'ଣ କହନ୍ତି? କି କ୍ଲିପ୍? ପଛ କ୍ଲିପ୍। ଏଇଟା ହେଲା ନାନୀ ପାଇଁ ଅଣା ହେଇଛି। ଆଉ ମୋ ପାଇଁ ଦେଖନ୍ତୁ ପାନିଆ। ଏଇଟା ହେଉଛି ଗୀତାନୀ ପାଇଁ। ଏଇଟା ହେଲା ଗୀତାନୀ ପାଇଁ। ଏ ଭାଇ ପାଇଁ କାଇଁ କିଛି ନାହିଁ। ମୋ ଭାଇ ପାଇଁ ଏଇଟା ଦେଇଦେବା। ମୋ ଭାଇ ତାର ମୁଣ୍ଡ ନଗେଇକି ବୁଲିବ ତା ଚୁଟି। ମେହେନ୍ଦି। ଆଉ ତାହେଲେ ଠିକ୍ ଅଛି। ଭାଇ ପାଇଁ କୁଆଡ଼େ ଗଲା? ଆଉ ସେଫ୍ଟି ପିନ୍ ବି ମୋର। ଏଇ ସେଫ୍ଟି ପିନ୍ ବି ମୋର। ମୋ ଭାଇ ପାଇଁ ମେହେନ୍ଦି। ମୋ ଭାଇ ତାର ହାତରେ ମେହେନ୍ଦି ଲଗେଇବ, ତାର ଆଉ ଥରେ ବାହାଘର ହେବ। ଗଲା ଲୋ ଗଲା। ମୋ ଭାଉଜ ନିଜେ କହିଛନ୍ତି, ମୁଁ କହିନି। ଭାଉଜ ମେହେନ୍ଦି କମି ଲଗେଇ, ସେ କ'ଣ ଆଉ ଥରେ ବାହା ହେବ? ଗଲା, ମୋ ଭାଉଜଙ୍କର ଫିତା କଟିଗଲା। ଦେଖନ୍ତୁ, ଇଏ ମେହେନ୍ଦି ହେଲା ଭାଇ ପାଇଁ। ଏତିକି ଜିନିଷ ଆଜି ଅଣା ହେଇଛି। ତା ସହିତ ଆମ ପୁଅ ପାଇଁ ଏଇ ଡ୍ରେସଟା। ବାବା, ଏଇ ଡ୍ରେସଟା ପିନ୍ଧିବନି? ହଁ, ଏଇଟା ବାବା ତମ ଡ୍ରେସ୍ ପିନ୍ଧିବ ନା? ସେପଟେ ଦେଖନ୍ତୁ, ମୋ ଭାଇ କୁମ୍ଭକର୍ଣ୍ଣ ଯାଇଥିଲା ଆମକୁ ଆଣିବା ପାଇଁ। ଟିକେ ଆମର ଲେଟ୍ ହେଇଗଲା ନା, ଅନ୍ଧାର ହେଇଗଲା ନା, ସେଥିପାଇଁ ମୋ ଭାଇ ଯାଇଥିଲା ଆମକୁ ଆଣିବା ପାଇଁ। ଆଣି ସାରିଲା ପରେ ଦେଖନ୍ତୁ, କୁମ୍ଭକର୍ଣ୍ଣ ଭଳିଆ ବାହାରଟାରେ ଶୋଇଛି। ଜୋତା ବି ଖୋଲିନି, ଜୋତା ବି ଖୋଲିନି, ଶୋଇଛି ଯେ ଘୁଙ୍ଗୁରି ମାରୁଛି ଘୁଁ ଘୁଁ। ଏପଟେ ମୋ ବାପା ତାଙ୍କର ତିଆରି କରୁଛନ୍ତି ଶୋଇବା ପାଇଁ, ସିଏ ବି ଶୋଇପଡ଼ିଲେ। ସେପଟେ ଭାଇ, ଏପଟେ ବାପା। ରୋଷେଇବାସ ଦାୟିତ୍ୱ ତମ ନାନୀର। ଆଉ ଏଇ ଆଜି ଆମର ବାହାରେ ରୋଷେଇ ହେଉଛି ନା ନାନୀ? ବାହାରେ ରୋଷେଇ ହେଉଛି। ଏପଟେ ଦେଖନ୍ତୁ, ଭାତ ବସିଛି। ଭାତ ବସିଛି ନା ଭାଇ? ଭାତ ଫୁଟିଲାଣି। ଆଜି କି ତରକାରୀ ହେବ? ଡାଲି। ହଉ, ଏ ତୋ ପାଇଁ ଆଣିଦେଇଛନ୍ତି ବ୍ୟାଣ୍ଡ, ପିନ୍ଧିବୁ ହେଲା, ବାନ୍ଧିବୁ, ପିନ୍ଧିବୁ ନା ତ ବାନ୍ଧିବୁ।